Thank you.
ପୁରା ଶାଶୁ ବୋହୂ ତିନି ଜଣ ଯାକ ଏଠି।
ଆମର ଉଷୁନା ଭାତ, ଡାଲି, କଲରା ଶାଗ, ଡାଲି ଖରଡ଼ା, ଆଉ ଏଇଟା ସଜନା ଶାଗ ଖରଡ଼ା, ଏଇଟା କଖାରୁ ଡଙ୍କ ରାଇ।
ବାପା ଉଠେଇ ଦଉଛି, ବାପା ଉଠେଇ ଦଉଛି।
ବବି, ସକାଳୁ କ'ଣ ଖାଇବାକୁ ବସି ପଡ଼ିଲୁ?
ଉପମା, ଉପମାକୁ କାଲିର ମାଛ ତରକାରୀ ଥିଲା, ଖାଇବୁ।
ତୁ ଖାଇଦେଲୁ?
ଆମର ଉପମାକୁ ଏମାନେ କ'ଣ ଖାଇବେ ଆମେ ଜାଣିନୁ।
ଆମେ ଖାଇଛୁ ଉପମା।
ଉପମା ଉପମା ହେଇଛି ଆମର କ'ଣ ପାଇଁକି?
ତୁ କଣ ଖାଇଲୁ? ହାମ କଲୁ?
ସକାଳେ ନିକୁ ଯିବେ ବୋଲି ହେଇଥିଲା, ଖାଇଲେନି, ଖାଇଦେଲୁ।
ସେ ଖାଇଲେନି, ଆମେ ଖାଉଛୁ।
ଆଉ ଟୋକା ଏପଟେ ଗେଲ ହଉଛି।
ତମେ ତୋ ବାପ, ତୋ ବାପ।
ଲାଇଟ୍ ସେପଟେ ପଡୁଛି ତ ଝାପ୍ସା ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
କଥା କହିଲୁ, ମୁଁ ଏଠି ଶୋଇପଡ଼ିବି। ଲୁଚୁ ନେଇକିରି ପଳେଇଲା।
ମାଉସୀ, ମଉସା ବହୁତ ୱିକ୍ ହେଇଯାଇଛନ୍ତି ନା?
ଭୋଜି ଖାଇଲେ, ସବୁ କରିସାଇଲେ।
ବଢିଆ ହେଇଛି ଶାଗ, ଭଲ ହେଇଛି।
କଖାରୁ ଶାଗ ଥୁଆ ହେଇଛି।
ଆହୁରି ବହେ ଜାଗା ସେଠି ଅଛି। ମୁଁ ଯାଉଛି ବା ପକୁଡ଼ି ନେବି ଆଣିବି।
ମାଉସୀ ଆଣିକି ଦେଇଛନ୍ତି ସଜନା ଶାଗ।
ନା ମ, କାହିଁକି ହେତେ ଲାଗୁଛ?
କିଏ ସେ ବାପି ବାରିକି ଯାଇପାରିବେ ଲୋ ମା।
ମାଉସୀ ଆଣିକି ଦେଇଛନ୍ତି ସଜନା ଶାଗ।
ସିଏ ମା, ଆମେ ଯାହା ଯାହା ତାଙ୍କର କଣ କରିବେ?
ନାନୀ ବସିକି ବାଛୁଛନ୍ତି, ମାଉସୀ ଗପୁଛନ୍ତି।
ଯୋଉ ଅଛନ୍ତି ଆରିୟନର, ସେ ତ ପୁଣି ଯିବେ ନା।
ଆମ ସାମ୍ନା ଘର ମାଉସୀ ଆଣିକି ଆସିଥିଲେ ସଜନା ଶାଗ, ଆଉ ତାକୁ ମୁଁ ସେଇଠି ବାଛିକି ମାଉସୀଙ୍କ ସାଙ୍ଗେ କଥା ହେଉଛି। ଆଉ ସଜନା ଶାଗ ରଖିଦେବି, ବନେଇବିନି, କାହିଁକିନା କଖାରୁ ଶାଗ ଆଉ କଖାରୁ ଡଙ୍କା ଆସିଛି, ଯେଉଁଟାକି ମୁଁ ରାଇ କରିବି ଆଉ ଶାଗ ଖରଡ଼ା କରିବି। ବହୁତ କଅଁଳିଆ କଅଁଳିଆ କଅଁଳି ଥିଲା। ଏଇ ବର୍ଷା ଦିନେ ତ ଜାଣିଥିବେ, ସବୁ ଶାଗ କଅଁଳିଆ କଅଁଳିଆ ହେଇକି କଅଁଳିଆ ଆଉ ଟେଷ୍ଟି ବି ଲାଗେ ଶାଗ ଖରଡ଼ା। ଶାଗର ଯାହା ବି ଆଇଟମ୍ କଲେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଦେଖିପାରୁଥିବେ ପୁରା କଅଁଳିଆ କଅଁଳିଆ ହେଇଛି। ଆଉ ଶାଗ ଖରଡ଼ା ପାଇଁ ମୁଁ ଏଠି ପରିବା କାଟି ଦେଇଛି। ଆଉ ଶାଗର ଯେଉଁ ବେସର ବନେଇବି, ରାଇ ବନେଇବି, କଖାରୁ ଶାଗ ରାଇ ବନେଇବି, ତା ପାଇଁ ବି ମୁଁ ଅଲଗା ଅଲଗା ପରିବା କାଟିକି ସବୁ ଡଙ୍କ ଫଙ୍କ କାଟି କୁଟି ରଖିଦେଇଛି। ବେସର ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଟମାଟୋ ବାଟିକି ତାକୁ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେଲି। ଏବେ ଚାଲନ୍ତୁ ଆଗେ କଖାରୁ ଡଙ୍କ ରାଇଟା ବନେଇଦେବା। ସୋରିଷ ଦେଇକି, ସୋରିଷ ଶୁଖିଲା ଲଙ୍କା ଫୁଟେଇକି, ରସୁଣ ଛୁଙ୍କ ଦେଇକି, ବଡ଼ି ଟିକେ ତା ଦେହରେ ଭାଜିକି, ସେଇ ଯେତିକି ପରିବା ଡଙ୍କ ଶାଗ ସବୁ ନେଇଥିବେ, ଯେତିକି ବନେଇବେ ସେଇ ଅନୁସାରେ ଆପଣମାନେ ବେସର ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଭଲସେ ତାକୁ ଖରଡ଼ିକି ତା ଦେହରେ ପନିପରିବା ଯାହା କାଟିଥିବେ ସବୁ ପକାଇକି, ତା ଦେହରେ ପରିବାର ଅଛି ଜହ୍ନି, ବାଇଗଣ, ଆଳୁ, କଖାରୁ, ସାରୁ, ଏତକ ମେନ୍ ପରିବାରେ। ତାପରେ ଆଉ ଯାହା ସବୁ ପରିବା ଚୁନ ଚୁନ କରି କାଟିବେ। ଦେଶୀ ଆଳୁ ହେରିକା ପକାଇଲେ ବି ଚଳିବ, କିନ୍ତୁ ଆମେ ପକାଉନି। ଆମେ ବେଶୀ ଜହ୍ନିଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ ରାଇରେ। ଆଉ ଜହ୍ନି, ବାଇଗଣ, କଖାରୁ, ଆଳୁ ଏତକ ପଡ଼ିଛି। ତାକୁ ଭଲସେ ଡଙ୍କ ଶାଗ ପକାଇ ଭଲସେ ତାକୁ ଖରଡ଼ି ଦେଇକି ପୁରା ଇଏ କରି ତାକୁ ଗୋଟେ ସିଟି ମାରିଦେଲୁ। ସିଟି ମାରିଲା ପରେ ହେଇଠି ଆମର ରାଇ ଏବେ ରେଡ଼ି ହେଇଯାଇଛି। ଏବେ ବନେଇବା ଆମେ ଶାଗ ଖରଡ଼ା। କଖାରୁ ଶାଗ ରାଇ ହେଇଗଲା। ଏବେ କଖାରୁ ଶାଗ ପାଇଁକି, ଏ ଯେଉଁ ଖରଡ଼ା ପାଇଁକି ଏଠି ଶାଗକୁ ବାଛି ବୁଛିକି ଧୋଇ ଧାଇକି ରଖିଦେଇଛୁ। ଆଉ ତାକୁ ଭଲସେ ଚୁନ ଚୁନ କରି କାଟିକି ତା ପାଇଁ ନିଆହେଇଛି ମୁଗ ଆଉ ସବୁ ପରିବା ଯାହା ସବୁ ସେ ରାଇରେ ପଡ଼ିଥିଲା ସବୁ ପରିବା ଏଥିରେ କଟା ହେଇଯାଇଛି। ଏବେ ଚାଲନ୍ତୁ ବନେଇବା। ଦେଖନ୍ତୁ କେତେ ଚୁନ ଚୁନ କରି କାଟି ଦେଇଛି ମୁଁ। ଆଉ ଏବେ ଚାଲନ୍ତୁ ବନେଇବା। ଏବେ ମୁଗ ପକାଇଦେବା। ସବୁ ପକାଇକି ଆଗ ତାକୁ ଗୋଟେ ସିଟି ମାରିଦେବା। କଖାରୁ ଅଲଗା ଶାଗ ସିଟି ମାରିଲେ ଭଲ ଲାଗେନି, ପୁରା ସିଝିଯିବ, ଲାଳୁଆ ଲାଳୁଆ ଲାଗିବ। କିନ୍ତୁ କଖାରୁ ଶାଗଟାକୁ ସବୁବେଳେ ସିଟି ମାରିବେ। ଆଉ ଏମିତି ଡେକ୍ଚିରେ ବସେଇଲେ ହେବ, ଟିକେ ଟାଇମ୍ ଲାଗିବ, କିନ୍ତୁ ସିଟି ମାରିଦେଲେ ଭଲ। ଆଉ ମୁଗ ଶାଗ ଲୁଣ ହଳଦୀ ପକାଇ ଆଉ ତା ଦେହରେ ଛୁଙ୍କ ଦେଲାବେଳେ ବଡ଼ି ପକାଇବେ, ନହେଲେ ଯଦି ଆପଣଙ୍କର ଆଗୁଆ ବଡ଼ି ଭାଜି ଦେଇଛନ୍ତି ସେଇଥିରେ ପକାଇ ଭଲସେ ସିଝେଇ ଦେବେ। ଆଉ ତାକୁ ଗୋଟେ ସିଟି ମାରିବାକୁ ରଖିଦେବେ। ଏବେ ଆମର ଗୋଟେ ସିଟି ଆସିଗଲାଣି। ଶାଗ ଖରଡ଼ା ଏବେ ରେଡ଼ି। ଏଇଟାକୁ କେବଳ ଛୁଙ୍କ ଦିଆହେବ, ରସୁଣ ଛୁଙ୍କ। ରସୁଣ ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗିବ। ଏଇଟା ଆମର ଟିକେ ଶୁଖା ଶୁଖା ଅଛି, ଏଥିରେ ଭଲ ଆଉ ଟିକେ ପାଣି ବି ଦିଆହେବ। ପାଣି ଦେଇଦେଲେ ଟିକେ ବହଳିଆ ବହଳିଆ ହେବ, ବେଶୀ ମୋଟା ହେବନି ନା ବେଶୀ ପତଳା ହେବନି, ଟିକେ ବହଳିଆ ବହଳିଆ ଶାଗ ଖରଡ଼ା ହେଲେ ଗରମ ଗରମ ଖାଇବାକୁ ଭଲ ଲାଗେ। କଖାରୁ ଶାଗ ଖରଡ଼ା, ସଜନା ଶାଗ ଖରଡ଼ା, ଯେଉଁ ଅନାବନା ଯେଉଁ ଶାଗ ଖାଇଲା ଭଳିଆ ଶାଗ, ତାକୁ ସବୁ ଖରଡ଼ା କରି ଖାଇଲେ ଭଲ ଲାଗେ। ଆଉ ସବୁ କ'ଣ ରୋଷେଇ ହେଇଛି ଏଠି ଦେଖନ୍ତୁ। କଲରା ଭଜା ହେଇଛି, ଆଉ ଏଠି ଆଳୁ ଏରିଆ ଚିପ୍ସ ହେଇଛି, ଭେଣ୍ଡି ଭଜା ହେଇଛି, ଆଳୁ ଚଟଣି ହେଇଛି। ସାଧା ଦିନ ଏମିତି ବହୁତ ସାରା ଆଇଟମ୍ କରିବାକୁ ପଡ଼େ, କାରଣ ସମସ୍ତେ ଅଲଗା ଅଲଗା ପସନ୍ଦ। ଆଉ କଖାରୁ ଫୁଲ ଆସିଛି। ଆଉ ସେ ଯେଉଁ କଖାରୁ ଶାଗ ଡଙ୍କ ତୋଳିକି ଆଣିଲା ବେଳେ ଇଏ ଫୁଲ ଆଣିଥିଲେ, ଥିଲା 10ଟା ଖଣ୍ଡେ ଫୁଲ ଥିଲା, ତାକୁ ଭାଜିଲେ ପିଲା ଦୁଇ ଜଣଙ୍କର ହେଇଯିବ। ଆମର ଶାଗର ଦେଖନ୍ତୁ, ଏଇ ଏତିକି ମୋଟା ମାନେ ବହଳିଆ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ୟାକୁ ବଢ଼ିଆ ସେ ଗୋଟେ ରସୁଣ ଛୁଙ୍କ ମାରିଦେଲେ ଖାଇବାକୁ ବହୁତ ଭଲ ଲାଗିବ। ଶାଗ କଲାବେଳେ ଆମକୁ ଆମ ଶାଶୁଙ୍କ କଥା ବହୁତ ମନେ ପଡ଼େ, କାହିଁକିନା ତାଙ୍କର ଶାଗଟା ବହୁତ ପ୍ରିୟ। ଯେତେ ଯାହା ହେଲେ ବି ତାଙ୍କ ଶାଗଟା ଆଗେ ଦରକାର। ଏବେ ଆମେ ଚାଲନ୍ତୁ ଛୁଙ୍କ ଦେବା। ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇଦେଲେ, ସେଥିରେ ବଡ଼ି ବି ଦୁଇ ଚାରିଟା ଭାଜିଦେଲୁ, କାହିଁକିନା ଶାଗ ଖରଡ଼ା କଲାବେଳେ ବଡ଼ି, ଶାଗ ଖରଡ଼ା ହେଉ କି ରାଇ ହେଉ, ଯାହା କଲାବେଳେ ବଡ଼ିର ବାସ୍ନାଟା ବହୁତ ଭଲ ଥାଏ। ଆଉ ଭଲସେ ଭାଜିକି ସେଥିରେ ଆମେ ଯେଉଁ ଶାଗ ଖରଡ଼ା ରେଡ଼ି ହେଇକି ରଖିଥିଲା ଏଥିରେ ଛୁଙ୍କ ଦେଇଦେବା।
ବାସ୍, ରେଡ଼ି। ଆଉ ଆପଣମାନଙ୍କୁ ଶାଗ ଖରଡ଼ା ଖାଇବାକୁ ଭଲ ଲାଗେ କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆମର ବଢ଼ାବଢ଼ି ହେଇଗଲାଣି, ଅବଶ୍ୟ ସମୟ ହେଇନି। ଦି ଭାଇକି କିନ୍ତୁ ଜଲ୍ଦି ଭୋକ ହେଲାଣି। ନିତୁ ଖାଇବେ ଚାଇଁ ଭାତ, ଇଏ ଖାଇବେ ଗରମ ଭାତ। ଖାଇଦେବେ ସବୁ। ତ ଶାଗ ଖରଡ଼ା ହେଇଯାଇଛି, କଖାରୁ ଫୁଲ ପିଠଉ ହବ। ଶାଗ ଖରଡ଼ା ବଢ଼ିଆ ହେଇଛି। ଚାଲ, ଆମ୍ବ।
ଆମର ଖାଇବା ବଢ଼ା ହେଇଗଲା।
ବବି, ଆଜି ଆମର ସବୁ ଦେଶୀ ଖାଇବା। ଆଜି ଆମର ସବୁ ଟିକେ ଦେଶୀ ଖାଇବା।
ଆଜି ମୋର ସବୁତକ ଫେବରେଟ୍, ଭାଇଙ୍କର, ମୋର ଆଉ ନାନୀଙ୍କର।
ପୁଅ ବି ଖାଇବ ଯେ ନା, ତା ମୁଡ୍।
ହୁଁ। ତାଙ୍କ ମୁଁ
ଝିଅ ନିତୁ ନୁହଁ।
ନା।
ଆମର ହେଇଛି ଉଷୁନା ଭାତ, ଡାଲି, ଆଉ ଏଇଟା ହେଉଛି ସଜନା ଶାଗ ଖରଡ଼ା, ଭାତ ଗୁଡ଼ା ଲାଗିଛି। ଏକାବେଳକେ ବାଢ଼ିକି ନେଇ ଆଇଲେ ତ ସେଥିପାଇଁ କି। ଆଉ ଏଇଟା ହେଉଛି କଲରା ଶାଗ, ଆଉ ଏଇଟା ଆମ୍ବ, ଆଉ ସବୁତିକ ଦେଶୀ ଖାଇବା ଖା। ବବିକି ଜଲ୍ଦି ଭୋକ ହେଲା। ବବି ରୋଷେଇ ସରୁ ସରୁ 1:15ରୁ କହିଲା, ନାନୀ ଖାଇଦେବା। ଏଙ୍କୁ ଖାଇବାକୁ ଦେଇକି ଆମେ ବସି ପଡ଼ିଲୁ ଖାଇବା ପାଇଁ।
କଖାରୁ ଡଙ୍କ ଖାଇପଡ଼ିବ।
ଆଉ ଚାଲ ଖାଇବା। ଆମର ଦୁଇ ଦୁଇଟା ରିସେପସନ୍ ପାର୍ଟି ଥିଲା। ଆମେ ଫାର୍ଷ୍ଟ ରିସେପସନ୍ ପାର୍ଟିରେ ଯାଇ ପହଞ୍ଚି ଯାଇଥିଲୁ। ଆଉ ଏଇ ଯେଉଁ ଝିଅଟିକି ଦେଖୁଛନ୍ତି, ଇଏ ଆମ କଲୋନୀର ଝିଅ, ଆଉ ତା ଦିଅରଙ୍କର ବାହାଘର ଥିଲା, ଆଉ ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ଆଉ ସେକେଣ୍ଡଟା ହେଉଛି ଆମ ରିଲେଟିଭ୍ର ଜଣେ ଭଣଜାଙ୍କର ବାହାଘର, ଆମେ ସେଠିକି ଯିବୁ। ଆଉ ଖୋର୍ଦ୍ଧାରେ ବୋଧେ ସବୁ ଲୋକ ଏଇ ରିସେପସନ୍ ପାର୍ଟିକି ଆସିଥିଲେ। ମୋତେ ଲାଗୁଥିଲା ସମସ୍ତେ ବୋଧେ ଏଇ ରିସେପସନ୍ ପାର୍ଟିରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। କାହା କାହା ସହିତ ଭିଡ଼ିଓ ନେଇ ହେଇନି, ଆଉ ପ୍ରାୟ ଭିଡ଼ିଓ ନେଇଛି। ଆଉ ତାରି ଭିତରେ ଆମେ ଯେତିକି ସମୟ ରହିଲୁ, ଟିକେ ଟିକେ ଭିଡ଼ିଓ ନେଇକି ମୁଁ ଆପଣ।